ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସବସ୍କ୍ରାଇବର ଦରକାର। କେମିତି ସବସ୍କ୍ରାଇବର ବଢ଼ିବ? ଯେମିତି ଡେଲି 40-50 ସବସ୍କ୍ରାଇବର ତ ବଢ଼ିବା ନିହାତି ଦରକାର, ଯେମିତି ମୁଁ ଭାବୁଛି। ଯଦି ତୁମମାନେ ସେମିତି ଭାବୁଛ, ତାହେଲେ ତୁମମାନେ ଠିକ୍ ଭିଡ଼ିଓକୁ ଆସିଛ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଏ ଭିଡ଼ିଓରେ ମୁଁ ଯାହା ବି ତୁମମାନଙ୍କୁ କହିବି, ତାକୁ ଥରେ ତୁମମାନେ ଟ୍ରାଏ କରିକି ଦେଖ। ଦେଲେ ତୁମ ଚ୍ୟାନେଲରେ ସବସ୍କ୍ରାଇବର ବି ବଢ଼ିବ ଆଉ ତୁମ ଭିଡ଼ିଓରେ ଭ୍ୟୁଜ୍ ବି ଆସିବ। ଆଉ ଯଦି ତୁମ ଚ୍ୟାନେଲକୁ ପ୍ରମୋଟ୍ କରିବା ପାଇଁ ଚାହୁଁଛ, ତାହେଲେ ପ୍ରଥମେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ଭିଡ଼ିଓ ତଳେ ଗୋଟେ ସୁନ୍ଦର କମେଣ୍ଟ କର। ଯାହାର ବି କମେଣ୍ଟ ସୁନ୍ଦର ହେଇଥିବ, ମୁଁ ମୋ ନେକ୍ସଟ ଭିଡ଼ିଓରେ ସେଇ ଚ୍ୟାନେଲକୁ ପ୍ରମୋଟ୍ କରିଦେବି। ଆଉ ଯଦି ତୁମମାନେ ଗେମିଂ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କର, ତାହେଲେ ଏଇ ଭାଇଙ୍କର ଚ୍ୟାନେଲକୁ ଯାଇକି ସପୋର୍ଟ କର, କାହିଁକିନା ଆମେ ସମସ୍ତେ ସାଙ୍ଗ ହେଇ ଆଗକୁ ବଢ଼ିବା। ଯଦି ତୁମମାନଙ୍କର ମୋ ଭଳିଆ ଚିନ୍ତାଧାରା ଅଛି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ସପୋର୍ଟ କରିବା ପାଇଁ ଭୁଲିବନି। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଯେଉଁମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବର ବଢ଼ୁନି କିମ୍ବା ଯେଉଁମାନଙ୍କର ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଉନି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଯଦି ତୁମମାନେ ଟିକେ ବୁଦ୍ଧି ଖଟେଇବ, ତାହେଲେ ତୁମ ଡେଲି 40-50 ସବସ୍କ୍ରାଇବର ବଢ଼ିବ। ତୁମ ପାଖରେ ତ ଜିମେଲ୍ ଆଇଡି ଥିବ, ଯେଉଁଥିରେ ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ। କିନ୍ତୁ ତା ସହିତ ତୁମକୁ ଆଉ ଗୋଟେ ଜିମେଲ୍ ଆଇଡି ବି ଦରକାର। ତା ମାନେ ତୁମକୁ ଦୁଇଟା ଜିମେଲ୍ ଆଇଡି ଦରକାର। ଦେଲେ ଯାଇକି ମୁଁ ଯେଉଁ ଟିପ୍ସ ଗୁଡ଼ାକ ତୁମମାନଙ୍କୁ କହିବି, ସେଇଗୁଡ଼ାକ କାମ ଦେବ। ଯଦି ତୁମ ପାଖରେ ଜିମେଲ୍ ଆଇଡି ଅଛି ତ ଭଲ କଥା। ଯଦି ତୁମ ପାଖରେ ଜିମେଲ୍ ଆଇଡି ନାହିଁ, ତାହେଲେ ତୁମେ ଆଉ ଗୋଟେ ଜିମେଲ୍ ଆଇଡି ଆଗ ବନାଅ। ଯଦି ତୁମ ପାଖରେ ଦୁଇଟା ଜିମେଲ୍ ଆଇଡି ଅଛି, ତା ମାନେ ତୁମ କାମ ହେଇଗଲା, 1000 ସବସ୍କ୍ରାଇବର ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ତୁମକୁ ପ୍ରଥମେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବା ପାଇଁ ପଡ଼ିବ। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଗଲା ପରେ ତୁମକୁ ପାଞ୍ଚଟା ଭିଡ଼ିଓରେ ଏଇ ସେଟିଂକୁ କରିବା ପାଇଁ ପଡ଼ିବ। ଯଦି ତୁମମାନେ ସବୁ ଭିଡ଼ିଓରେ ଏଇ ସେଟିଂକୁ କରିପାରିବ, ତାହେଲେ ଆହୁରି ଭଲ କଥା। ତୁମକୁ କ'ଣ କରିବା ପାଇଁ ପଡ଼ିବ ନା, ତୁମ ଭିଡ଼ିଓର ଡିସ୍କ୍ରିପ୍ସନକୁ ଯିବା ପାଇଁ ପଡ଼ିବ। ଡିସ୍କ୍ରିପ୍ସନକୁ ଗଲା ପରେ ତୁମେ ଯେଉଁଠି ହ୍ୟାସଟ୍ୟାଗ୍ ବ୍ୟବହାର କରୁଛ, ସେଇଠି ତୁମ ଚ୍ୟାନେଲର ନାମରେ ହ୍ୟାସଟ୍ୟାଗ୍ ବ୍ୟବହାର କରିବା ପାଇଁ ପଡ଼ିବ। ଦେଲେ କ'ଣ ହେବ ନା, ଯିଏ ବି ତୁମ ଭିଡ଼ିଓକୁ ପ୍ରଥମ ଥର ଦେଖିବ, ୟୁଟ୍ୟୁବ୍ ତାକୁ ବାରମ୍ବାର ତୁମ ଭିଡ଼ିଓକୁ ପଠାଇବ। ଦେଲେ ତୁମ ଭିଡ଼ିଓରେ ଭ୍ୟୁଜ୍ ବି ଆସିବ ଆଉ ତୁମ ଚ୍ୟାନେଲରେ ସବସ୍କ୍ରାଇବର ବି ବଢ଼ିବ। ଆଉ ଗୋଟେ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା, ତୁମକୁ ଆଉ ଗୋଟେ ଜିମେଲ୍ ଆଇଡ଼ିରେ ୟୁଟ୍ୟୁବକୁ ଓପନ୍ କରିବା ପାଇଁ ପଡ଼ିବ। ୟୁଟ୍ୟୁବକୁ ଓପନ୍ କଲା ପରେ ତୁମେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛ, ସେଇ ଟପିକ୍କୁ ପ୍ରଥମେ ୟୁଟ୍ୟୁବରେ ସର୍ଚ୍ଚ କରିବା ପାଇଁ ପଡ଼ିବ। ୟୁଟ୍ୟୁବରେ ସର୍ଚ୍ଚ କଲା ପରେ ଯେଉଁ ଭିଡ଼ିଓ ଗୁଡ଼ାକ ପ୍ରଥମେ ଆସିବ, ସେ ଭିଡ଼ିଓକୁ ତୁମକୁ ଦେଖିବା ପାଇଁ ପଡ଼ିବ। ଭିଡ଼ିଓକୁ ଦେଖିଲା ପରେ ସେ ଭିଡ଼ିଓ ତଳେ ତୁମକୁ ଗୋଟେ ସୁନ୍ଦର କମେଣ୍ଟ କରିବା ପାଇଁ ପଡ଼ିବ। ସେଇ ଭିଡ଼ିଓର କମେଣ୍ଟରେ ତୁମ ଚ୍ୟାନେଲର ହ୍ୟାସଟ୍ୟାଗ୍ ବ୍ୟବହାର କରିବା ପାଇଁ ପଡ଼ିବ। ତୁମ ଚ୍ୟାନେଲର ହ୍ୟାସଟ୍ୟାଗ୍ ସହିତ ତୁମେ ଏଟ୍ the rate ଲେଖିକି ତୁମ ଚ୍ୟାନେଲର ନାମ ଲେଖିଦେବ। ଦେଲେ କ'ଣ ହେବ ନା, ଯେଉଁ ଅଡ଼ିଏନ୍ସ ମାନେ ସେଇ ଭିଡ଼ିଓକୁ ଦେଖୁଥିବେ, ସେଇମାନଙ୍କ ପାଖକୁ ତୁମ ଭିଡ଼ିଓ ବି ସଜେସନ୍ ହେବ। ୟୁଟ୍ୟୁବ୍ ସେମାନଙ୍କ ପାଖକୁ ତୁମ ଭିଡ଼ିଓକୁ ପଠାଇବ। ତାହେଲେ ତୁମକୁ ତିନିଟା ଜିନିଷ କରିବା ପାଇଁ ପଡ଼ିବ। ପ୍ରଥମେ ତ ହେଉଛି ତୁମ ଚ୍ୟାନେଲର ଡିସ୍କ୍ରିପ୍ସନକୁ ଯାଇକି ହ୍ୟାସଟ୍ୟାଗ୍ ବ୍ୟବହାର କରିବା ପାଇଁ ପଡ଼ିବ ତୁମ ୟୁଟ୍ୟୁବ୍ ଚ୍ୟାନେଲର ନାମରେ। ଦୁଇରେ ହେଉଛି କମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁଠି ବି କମେଣ୍ଟ କରିବ, ତୁମ ୟୁଟ୍ୟୁବ୍ ଚ୍ୟାନେଲର ହ୍ୟାସଟ୍ୟାଗ୍ର ନାମ ବ୍ୟବହାର କରିବ, ଏଟ୍ the rate ଲେଖିକି ତୁମ ୟୁଟ୍ୟୁବ୍ ଚ୍ୟାନେଲର ନାମ ବ୍ୟବହାର କରିବ। ଆଉ ତିନିରେ ହେଉଛି ଆମ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଆଉ ଭିଡ଼ିଓ ତଳେ ଗୋଟେ ସୁନ୍ଦର କମେଣ୍ଟ କରିବ। ଦେଲେ ଯାହାର ବି କମେଣ୍ଟ ସୁନ୍ଦର ହେଇଥିବ, ମୁଁ ବି ଏପଟେ ତୁମ ଚ୍ୟାନେଲକୁ ପ୍ରମୋଟ୍ କରିଦେବି, ସେପଟେ ବି ତୁମର କିଛି ସବସ୍କ୍ରାଇବର ଆସିବ। ଦେଲେ ଅଟୋମେଟିକ୍ ତୁମ ଚ୍ୟାନେଲ ଗ୍ରୋ ହେବ, ତୁମ ଭିଡ଼ିଓରେ ଭ୍ୟୁଜ୍ ବି ଆସିବ ଆଉ ତୁମ ଚ୍ୟାନେଲର ସବସ୍କ୍ରାଇବର ବି ବଢ଼ିବ। ତ ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ଯାହା ବି କହିଲି, ତାକୁ ଥରେ ତୁମମାନେ ଟ୍ରାଏ କରିକି ଦେଖ। ତାପରେ ମୋତେ କମେଣ୍ଟ କରିକି ଜଣେଇବ ଯେ ଏଇ ଟିପ୍ସ ଗୁଡ଼ାକ କାମ ଦେଲା କି ନାହିଁ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ତ ରହିଲି, ଆଗ ଭିଡ଼ିଓରେ ଦେଖା ହେବା।